ଆଜି ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର ମଧ୍ୟ ଜୟନ୍ତୀ। 23 ଜାନୁଆରୀ 1809 ମସିହାରେ ବୀର ସୁରେନ୍ଦ୍ର ସାଏ ସମ୍ବଲପୁରର ଖିଣ୍ଡା ଗାଁରେ ଜନ୍ମଗ୍ରହଣ କରିଥିଲେ। ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିବାରୁ 1840 ମସିହାରେ ତାଙ୍କୁ ବନ୍ଦୀ କରାଯାଇ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଏହି ମହାନ ସଂଗ୍ରାମୀଙ୍କ ସ୍ମୃତିରେ ଆଜି ତାଙ୍କ ଜନ୍ମସ୍ଥାନ ଖିଣ୍ଡାରେ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଅବସରରେ ଆଜି ଖିଣ୍ଡାଠାରେ ପଦଯାତ୍ରା କରିବା ସହିତ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେଭଳି ବିଭିନ୍ନ ସଂଗଠନ ମଧ୍ୟ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି।
ଗୁଣମଣି ବିଶ୍ୱାଳ ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ରହୁଛନ୍ତି, କାରଣ ମହାନ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ ଜନ୍ମସ୍ଥାନ ଖିଣ୍ଡାରେ ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେବ। ସିଧାସଳଖ ଯିବା ଗୁଣମଣିଙ୍କ ପାଖକୁ, କ'ଣ ରହିଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଠି ଯୋଗଦେବାର କାର୍ଯ୍ୟକ୍ରମ ରହିଛି ଏବଂ 215ତମ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ସମାରୋହ ଏବଂ ଏଇ ବୀରମାନଙ୍କୁ ନେଇକି ଓଡ଼ିଆ ଜାତି ଆଜି ଗର୍ବିତ ଗୁଣମଣି, ଏବଂ ଏକୁ ନେଇକି ଆମେ ଭୁଲୁନୁ, ତେଣୁ କେମିତି ପରପିଢ଼ି ମଧ୍ୟ ମନେ ରଖିବେ ସେଇଥିପାଇଁ ଏଭଳି ସମାରୋହ। କେନ୍ଦ୍ରମନ୍ତ୍ରୀ କେତେବେଳେ ପହଞ୍ଚୁଛନ୍ତି, କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେଉଛି, କ'ଣ ରହିଛି ପୁରାପୁରି କାର୍ଯ୍ୟକ୍ରମର ରୂପରେଖ?
ନିଶ୍ଚିତ ଭାବରେ କେନ୍ଦ୍ରମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ତ 2 ଘଣ୍ଟା ବିଳମ୍ବ ଅଛି, କିନ୍ତୁ ଏପଟେ ଦେଖୁଥିବେ ଆମେ ଯେଉଁ କଥା କହୁଥିଲେ ଆଜି ଯେ ତାଙ୍କର ପରାକ୍ରମକୁ, ତାଙ୍କର ବୀରତ୍ୱକୁ ମନେ ପକାଇବା ପାଇଁ ସାରା ସମ୍ବଲପୁର ଆଜି ଏକାଠି ହେଇଛି ଖିଣ୍ଡାଠାରେ। ଆପଣ ଦେଖୁଥିବେ ବିଭିନ୍ନ ସ୍ଥାନରୁ ମଶାଲ ଶୋଭାଯାତ୍ରା କରାଯାଉଛି ଏବଂ ମଶାଲ ଶୋଭାଯାତ୍ରା ତାଙ୍କର ଜନ୍ମମାଟି ଖିଣ୍ଡାକୁ ଆସୁଛି ଏବଂ ଆପଣ ଦେଖୁଥିବେ ଯେ ଛାତ୍ରଛାତ୍ରୀ ଏକାଠି ହେଇଛନ୍ତି, ପଦଯାତ୍ରା ଜରିଆରେ ମଶାଲ ଧରି ତାଙ୍କର ଜନ୍ମମାଟି ଖିଣ୍ଡାରେ ପହଞ୍ଚିଛନ୍ତି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି ଯେ କିଭଳି ଭାବରେ ଏଠି ଗୋଟେ ପ୍ରକାର ବୀରତ୍ୱର ଗାଥା ଗାଉଛନ୍ତି ସମସ୍ତେ। ସେହି ସମୟରେ ଇଂରେଜମାନଙ୍କର ସେ ଯେଉଁ ଦୁର୍ବାର ଆନ୍ଦୋଳନ କରିଥିଲେ ବୀର ସୁରେନ୍ଦ୍ର ସାଏ, ତାଙ୍କୁ ମନେ ପକାଇବା ପାଇଁ, ତାଙ୍କର ବୀରତ୍ୱକୁ ମନେ ପକାଇବା ପାଇଁ ଆଗାମୀ ପିଢ଼ି ତାଙ୍କ ବୀରତ୍ୱ ବାବଦରେ କେମିତି ଜାଣୁ ସେ ବାବଦରେ ଆପଣ ଦେଖୁଥିବେ ଡକ୍ଟର ଗୌରୀଦାସ ପ୍ରଧାନ ଅଛନ୍ତି, ତାଙ୍କ ସହିତ ଟିକେ ଅଧିକ ଆଲୋଚନା କରିବା। ତାଙ୍କର ବୀରତ୍ୱର ଗାଥାକୁ ମନେ ପକାଇବା ପାଇଁ ଯେଉଁ ଆଜି ସମସ୍ତେ ଏକତ୍ରିତ ହେଇଛନ୍ତି, କ'ଣ କହିବେ ବାବଦରେ, କ'ଣ କାର୍ଯ୍ୟକ୍ରମ ଏଠି?
ଖିଣ୍ଡାର ଏ ମାଟିର ଇତିହାସ ବୀର ସୁରେନ୍ଦ୍ର ସାଏଙ୍କୁ ହିଁ ନେଇ ଗର୍ବିତ। ଯେଉଁ ଖିଣ୍ଡା ଦିନେ ମଧୁକର ସାଏଙ୍କ ସମୟରେ ସମ୍ବଲପୁର ରାଜା ପରିବାର ଦ୍ୱାରା ତାଙ୍କ ବଂଶଧରମାନଙ୍କୁ ଏଠି ରହିବା ପାଇଁ ଦିଆଯାଇଥିଲା, ସେଇ ଖିଣ୍ଡାରେ ସର୍ବପ୍ରଥମ କରି ତେଜ ସିଂ ରହିବାର ଆରମ୍ଭ କଲେ ଏବଂ ତେଜ ସିଂଙ୍କ ପୁତ୍ର ଧରମ ସିଂ, ଧରମ ସିଂଙ୍କ ଜ୍ୟେଷ୍ଠ ପୁତ୍ର ବୀର ସୁରେନ୍ଦ୍ର ସାଏ, ଯିଏ 1809 ମସିହାରେ ଏଠି ଜନ୍ମ ହୋଇ 1827 ମସିହା ବେଳକୁ ଏ ମାଟିରୁ ସର୍ବପ୍ରଥମ ଥର ପାଇଁ ହକ୍ ହାସଲ କରିବାକୁ, ଅନ୍ୟାୟର ପ୍ରତିରୋଧ କରିବାକୁ, ମାଟିର ମର୍ଯ୍ୟାଦା ବଢ଼େଇବାକୁ ଯେଉଁ ସଂଗ୍ରାମ କରିଥିଲେ, ସେଇ ସଂଗ୍ରାମ ସାରା ଅଞ୍ଚଳବାସୀଙ୍କ ପାଇଁ ଏକ ଆହ୍ୱାନ ହେଇଗଲା, ଯାହାର ପ୍ରତିଫଳନ ଆଜି ଆମେ ଦେଖିବାକୁ ପାଉଛୁ। ଯେତେବେଳେ ସାରା ପୃଥିବୀ ଇଂରେଜ ଶାସନକୁ ଭୟ କରୁଥିଲା, ସେତେବେଳେ ଏଇଠିକାର ମଣିଷଟିଏ ପ୍ରତିରୋଧ କରୁଥିଲେ ବ୍ରିଟିଶ ବିରୁଦ୍ଧରେ। ଇଏ ଆମ ପାଇଁ ବଡ଼ କଥା।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ବିଜେଡି ପକ୍ଷରୁ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଆଜି ତାଙ୍କର ବୀରତ୍ୱ ଗାଥାକୁ ମନେ ପକାଇବା ପାଇଁ କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛି ବିଜେଡି?
ବିଜେଡ଼ି ତ ନୁହଁ, ଏଇଟା ବୀର ସୁରେନ୍ଦ୍ର ସାଏ ହେଉଛନ୍ତି ଆମର ଜାତୀୟ ସଂଗ୍ରାମୀ। ତାଙ୍କ ପାଇଁ ଆମ ସମସ୍ତଙ୍କର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଦେବା ପାଇଁ ଆମେ ଆଜି ଏଠି ଆୟୋଜନ କରିଛୁ। ଆମର ରାଜ୍ୟ ସରକାରଙ୍କର ମନ୍ତ୍ରୀମାନେ, ଆମର ବିଧାୟକମାନେ ସମସ୍ତେ ଆସୁଛନ୍ତି, ରାଜ୍ୟସଭା ସାଂସଦ ବି ଆସୁଛନ୍ତି। ସମସ୍ତେ ମାଲ୍ୟାର୍ପଣ କରିବା ସହିତ ଏଠି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ।
ନିଶ୍ଚିତ ଭାବରେ ଆମେ ଏପଟକୁ ଯିବା। ଯେଉଁ ପବିତ୍ର ମାଟି କୁହାଯାଉଛି, ଯେଉଁଠି ବୀର ସୁରେନ୍ଦ୍ର ସାଏ ଜନ୍ମଗ୍ରହଣ କରିଥିଲେ, ତାଙ୍କର ପ୍ରତିମୂର୍ତ୍ତି ସାମ୍ନାରେ ଅଛି, ସେଠି ମାଲ୍ୟାର୍ପଣ କାର୍ଯ୍ୟକ୍ରମ ସରିଲାଣି। ଅନ୍ୟପକ୍ଷରେ ଦେଖୁଥିବେ ଯେଉଁ ଘରେ ସେ ଜନ୍ମଗ୍ରହଣ କରିଥିଲେ ସେଇ ଘରର ଦୃଶ୍ୟ ଟିକେ ଆମେ ଦେଖେଇବା ଏବଂ ସେଇ ଘରକୁ ଯିବା। ସେ ପବିତ୍ର ମାଟି ଯେଉଁଠି ବୀର ସୁରେନ୍ଦ୍ର ସାଏ ଜନ୍ମଗ୍ରହଣ କରିକିରି ସାରା ଇଂରେଜମାନଙ୍କୁ ଥରାଇ ଦେଇଥିଲେ ତାଙ୍କର ଯେଉଁ ଆନ୍ଦୋଳନ ଡାକରାରେ। ଆପଣ ଦେଖୁଥିବେ ଏଇ ଘରେ ବୀର ସୁରେନ୍ଦ୍ର ସାଏ ଦିନେ ଜନ୍ମଗ୍ରହଣ କରିଥିଲେ ଏବଂ ସେଇ ଘରକୁ ଶୂନ୍ୟ ଭାବେ ବର୍ତ୍ତମାନ ରଖାଯାଇଛି। ଆପଣ ଦେଖୁଥିବେ ସମସ୍ତେ ଆସୁଛନ୍ତି, ଏଠି ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ସୁମନ ଅର୍ପଣ କରୁଛନ୍ତି। ଆପଣ ଦେଖୁଥିବେ ଯେ ତାଙ୍କର ପବିତ୍ର ଭୂମିରୁ, ତାଙ୍କର ଜନ୍ମ ମାଟିରୁ ଲୋକେ ମାଟି ନେଇକି ଯାଉଛନ୍ତି ଏବଂ ବୀରତ୍ୱର ଗାଥା ଯେ
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦେବା ଗୁଣମଣି। ଇଏ ତାଙ୍କ ଜନ୍ମସ୍ଥାନ, ଜନ୍ମ ମାଟି ଏବଂ ଏକୁ ପୂଜା ଯାଉଛି ଏବଂ ସ୍କୁଲ ଯେଉଁ ଅଛନ୍ତି ଅନେକ ଛାତ୍ରଛାତ୍ରୀ ଯେଉଁଭଳି ବୀରେନ୍ଦ୍ର ସୁରେନ୍ଦ୍ର ସାଏଙ୍କର ଏ ମହାନ ସଂଗ୍ରାମୀଙ୍କ ପାଇଁ ଜୟ ଜୟକାର ମଧ୍ୟ ଆମେ ଶୁଣୁଥିଲୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି ସବୁ ସୂଚନା ପାଇଁ। ଏବଂ ଖିଣ୍ଡାରେ ସ୍ୱତନ୍ତ୍ର ପ୍ରସ୍ତୁତି ଆଜି କରାଯାଇଛି, ଯାହାକି ତାଙ୍କର ଜନ୍ମସ୍ଥାନ ବୀର ସୁରେନ୍ଦ୍ର ସାଏଙ୍କର। ଗୋଟେ ପଟେ ନେତାଜୀ ସୁଭାଷ ବୋଷଙ୍କର ବି ଜନ୍ମଦିନ ଏବଂ ଅନ୍ୟପଟେ ବୀର ସୁରେନ୍ଦ୍ର ସାଏ ମହାନ ସଂଗ୍ରାମୀ ଯିଏକି ତାଙ୍କର ମଧ୍ୟ ଆଜି ଜନ୍ମଦିନ ଏବଂ ଦୁଇ ବୀରଙ୍କର, ବୀରପୁତ୍ରଙ୍କର ଓଡ଼ିଶା ମାଟିର ଆଜି ଜନ୍ମଦିବସ ବଢ଼ିଆରେ ପାଳନ କରାଯାଉଛି ଏବଂ ପରପିଢ଼ି ମଧ୍ୟ କିଭଳି ଭାବରେ ଏ ବୀରମାନଙ୍କ ସମ୍ପର୍କରେ ଜାଣିବ ସେ ନେଇକି ମଧ୍ୟ ନାନା ପ୍ରସ୍ତୁତି କରାଯାଇଛି।